କଠିନ ପରିଶ୍ରମ ଦ୍ୱାରା ହିଁ ମିଳିବ ସଫଳତା। ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ 5ଟି ଅଧ୍ୟକ୍ଷ। କହିଥିଲେ, କୌଣସି ପ୍ରତିଯୋଗିତାରେ ଜିତିବା ଅପେକ୍ଷା ଅଂଶଗ୍ରହଣ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ କରିବାରେ ସହାୟକ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିକାଶ ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀ ସଫଳତା ହାସଲ କରିବାକୁ ଫିଟ୍ ରହିବା ଦରକାର। ଏଥିଲାଗି ପ୍ରତିଦିନ 30 ମିନିଟ୍ ଶାରୀରିକ ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ଏହା ପୂର୍ବରୁ କାଶୀନଗର ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ଗଜପତି ଜିଲ୍ଲାରେ ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, 7 ମାସ ଭିତରେ ଗଜପତି ଜିଲ୍ଲାକୁ ମିଳିଛି ପ୍ରାୟ 120 କୋଟି ଟଙ୍କା। ଗତ ମେ ମାସରେ ତାଙ୍କୁ ଲୋକେ ଦେଇଥିବା 380 ଦରଖାସ୍ତ ମଧ୍ୟରୁ 350 ଦରଖାସ୍ତରେ ଥିବା ଅଭିଯୋଗର ସମାଧାନ ହୋଇଛି। ଗୁମାରେ ନୂଆ ସରକାରୀ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
କଲେଜର ପିଲାମାନେ ଯୋଉ ବି ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନ ଗଜପତି ପିଲା ବି କରିପାରିବେ। ଆପଣମାନେ ବି ସକ୍ସେସଫୁଲ ହେଇପାରିବେ ଆପଣଙ୍କର ସ୍ୱପ୍ନରେ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି।